4 ମାସରେ ନିର୍ମାଣ, 12 ମାସରେ ନଷ୍ଟ। କଂକ୍ରିଟ ରାସ୍ତାରୁ ଉଠିଗଲାଣି ଚିପ୍ସ। 2023 ଜାନୁଆରୀରୁ ଏପ୍ରିଲ ମଧ୍ୟରେ ତିଆରି ହୋଇଥିଲା ବାରିପଦା ପୌର ପରିଷଦ 27 ନମ୍ବର ୱାର୍ଡର ତକତପୁର ରାସ୍ତା। ବର୍ଷେ ଭିତରେ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଛି। ରାସ୍ତା ନିର୍ମାଣ ସମୟରେ ନିମ୍ନମାନର କାର୍ଯ୍ୟ ହେଉଥିବା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସ୍ଥାନୀୟ ବାସିନ୍ଦା। ହେଲେ ସରକାରୀ ବାବୁମାନେ ଗୁରୁତ୍ୱ ଦେଇନଥିଲେ ବୋଲି ଅଭିଯୋଗ ହୋଇଛି। ସେତେବେଳର ଅବହେଳା ପାଇଁ ଏବେ ଏଭଳି ଅବସ୍ଥା ହୋଇଛି।
ସେଟା ତ ବାର ବାର କୁହାହେଲା ସେମାନଙ୍କୁ ଯେ ଭଲ କର କାମ, ନହେଲେ କାମ ବନ୍ଦ କର। ଆଉ ଏ କାଦୁଆ ବାଲି ଦିଅନି, ସିମେଣ୍ଟ କଳା କଳା ଦେଲେ ଆଉ ସବୁ ତ ଉଠିଗଲା, ବର୍ଷେ ହେଲାନି। ସେ କାଦୁଆ ବାଲିକା ଖାଲି ଅଳ୍ପ ଅଳ୍ପ ସିମେଣ୍ଟ ଦେଇ ଢାଙ୍କି ଦେଇଛନ୍, ଆଉ ସେଟା ରହିବ ନା?
ହଁ, ଉଠିଗଲା, ପାଣି ବି ଦେଲେନି ଭଲସେ। ଏଟା କାମ ଭଲ ହେଇନି, ଆଉ ସିମେଣ୍ଟ ବି ଅଳ୍ପ ଦେଇଥିବେ ବୋଧେ। କାଦ ବାଲି ସରୁ ବାଲିକା ଦିଆ ହେଇଛି, ଆଉ ସେଟା ନଷ୍ଟ ହବନି ନା?
2020-21 ଆର୍ଥିକ ବର୍ଷରେ 128 ମିଟର ରାସ୍ତା ନିର୍ମାଣ ଲାଗି ଫଳକ ଲାଗିଥିଲା। ପରେ ନିର୍ମାଣ ତାରିଖ ସହ ପ୍ରକଳ୍ପ ମୂଲ୍ୟ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ତେବେ ଏବେ ପ୍ରଶ୍ନ ଉଠୁଛି, କାହିଁକି ବଦଳିଥିଲା ନିର୍ମାଣ ତାରିଖ ଓ ପ୍ରକଳ୍ପର ମୂଲ୍ୟ? ପ୍ରକଳ୍ପ ପାଇଁ ଆସିଥିବା କୋଟି କୋଟି ଟଙ୍କା ଗଲା କୁଆଡ଼େ? ରାସ୍ତା ଦୁରାବସ୍ଥା ପାଇଁ ଦାୟୀ କିଏ ଏବଂ ଠିକାଦାର ନା ବିଭାଗୀୟ ଅଧିକାରୀ?
ଏଇଟା ସବୁ ନିମ୍ନମାନର କାମ କରୁଛନ୍ତି, ଆଉ ସେ କୋଟି କୋଟି ଟଙ୍କା ଏଠି ଜମାରୁ ଖର୍ଚ୍ଚ ହଉନି। ଏମାନେ ଲେଖି ଦଉଛନ୍ତି ଗୋଟେ, କାମ କରୁଛନ୍ତି ଗୋଟେ। ଏମିତିର କାମ ଏମିତି ହୁଏନି। ଯିଏ ଦେଖିଦେଲେ ବି କହିବ, ଗୋଟେ ଛୋଟ ଛୁଆକୁ ପଚାରିଦେଲେ ବି ଆପଣ କହିଦେବ ଯେ ସେ ରାସ୍ତାଟା କେତେ ନିମ୍ନମାନର ହେଇଛି।
ରାସ୍ତା କାମର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାରିପଦା ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।